ପାରିବାରିକ କଳହର କରୁଣ ପରିଣତି। ଝିଆରୀର ତଣ୍ଟି କାଟିଲା ଦାଦା। ଗଞ୍ଜାମ ବୁଗୁଡ଼ା ଥାନା ବଣପଲ୍ଲୀ ଗାଁରେ ଘଟିଛି ଏଭଳି ଏକ ଜଘନ୍ୟ ଘଟଣା। ପାରିବାରିକ କଳହରୁ ଦାଦା ଝିଆରୀର ତଣ୍ଟି କାଟି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଝିଆରୀକୁ ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କ ବେକ ଏବଂ ଶରୀରର ବିଭିନ୍ନ ଅଙ୍ଗରେ ମଧ୍ୟ ଆଘାତ ଲାଗିଛି। ସେପଟେ ପୋଲିସ ମାମଲାରେ ତଦନ୍ତ କରି ଅଭିଯୁକ୍ତ ଦାଦାକୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗ ଅନୁସାରେ ବଣପଲ୍ଲୀ ଗାଁର ଧନୁର୍ଦ୍ଧର ନାୟକ ଏବଂ ତାଙ୍କ ଭାଇଙ୍କ ମଧ୍ୟରେ ବିବାଦ ଥିଲା। ତେବେ ଆଜି ଉଭୟ ଗଣ୍ଡଗୋଳ କରିବା ବେଳେ ସେଠି ପହଞ୍ଚିଥିଲେ ଝିଆରୀ। ଏ ସମୟରେ ତାଙ୍କୁ ଆକ୍ରମଣ କରିଥିଲେ ଅଭିଯୁକ୍ତ ଧନୁର୍ଦ୍ଧର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ରାଜେଶ ପଣ୍ଡା। ରାଜେଶ, ସୂଚନା କ'ଣ ଏ ବାବଦରେ?
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଘଟଣା ସମ୍ପର୍କରେ ସ୍ପଷ୍ଟ ଭାବେ ଜଣାଇଦେବାକୁ ଚାହିଁବି। ଦେଖନ୍ତୁ, ଯୋଉ ବଗୁଡାର ଥାନା ରହିଛି, ବାଲିପଦର ଫାଣ୍ଡି ଅଞ୍ଚଳରେ ବଣପଲ୍ଲୀ ଗ୍ରାମ ରହିଛି, ସେଇ ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। କାରଣ ନିଜର ସମ୍ପର୍କୀୟ ଦାଦା ଝିଆରୀକୁ ତଣ୍ଟିକୁ ଆକ୍ରମଣ କରି ଗୁରୁତର କରିବା ଏକ ଅମାନୁଷିକ କାଣ୍ଡ ଘଟିଛି ବୋଲି ଯାହା କୁହାଯାଇପାରୁଛି। ସ୍ଥାନୀୟ ଲୋକଙ୍କ କଥା କହିବା ପ୍ରତିକ୍ରିୟା ଆମେ ଯାହା ନେଇଛୁ, ସେମାନଙ୍କ କହିବା କଥା ହେଲା ଯେ କିଛି ଦିନ ତଳେ, 10 ଦିନ ତଳେ ତାଙ୍କର ଉଭୟଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଆଜି ଯେତେବେଳେ ସକାଳୁ ନିଜର ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା, ସେତେବେଳେ ଯୋଉ ନାବାଳିକା ଝିଅ ରହିଛି ସେ ମାଟି ଆଣିବା ପାଇଁ ବାହାରକୁ ଯାଇଥିଲେ ଏବଂ ସେଠାରେ ସେ ସମ୍ପର୍କୀୟ ଦାଦା ଜଣକ ଛୁରାରେ ଏକ ଛୁରା ସାହାଯ୍ୟରେ ତାଙ୍କର ତଣ୍ଟି ଏବଂ ପେଟକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଯେତେବେଳେ ନାବାଳିକା ଜଣକ ପଡି ଯାଇଥିଲେ, ପରିବାର ଲୋକ ଉଦ୍ଧାର କରି ସ୍ଥାନୀୟ ମେଡିକାଲ ବୁଗୁଡା ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଯୋଉ ଦାଦା ରହିଛନ୍ତି ଧନୁର୍ଦ୍ଧର ନାୟକ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ଅଧିକ ତଦନ୍ତ ମଧ୍ୟ ଚଳାଇଛି। ଘଟଣା ସମ୍ପର୍କରେ କୌଣସି କାରଣରୁ ଘଟଣା ଘଟିଛି, କଣ ରହିଛି ପ୍ରକୃତ ରହସ୍ୟ ତା
ପୋଲିସ ରାଜେଶ ପରିବାର ଲୋକଙ୍କୁ କୌଣସି ପଚରାଉଚରା କରୁଛି କି? କଣ ବିବାଦ ଥିଲା ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା?
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଦେଖନ୍ତୁ, କୁହାଯାଇ ପାରିବ ଯେତେବେଳେ ପୂର୍ବରୁ 10 ଦିନ ପୂର୍ବରୁ ଯୋଉ ଝଗଡା ହେଇଥିଲା, ସେ କିଛି ବି ଘଟଣା ନାହିଁ, କେବଳ ସେଇ ଯୋଉ ଝିଅ ରହିଥିଲା, ନାବାଳିକା ଝିଅ, ସେ ଝିଅକୁ ଘରୁ ବାହାରକୁ ବାହାରିବା ପାଇଁ ବିରୋଧ କରୁଥିଲେ ଏବଂ ଖେଳକୁଦ କରିବା ପାଇଁ ଯେତେବେଳେ ସେ ବାହାରକୁ ଯାଏ ସେତେବେଳେ ସେଇ ଦାଦା, ସମ୍ପର୍କୀୟ ଦାଦା ଜଣ ବିରୋଧ କରୁଥିଲେ, ଘରେ ରହିବାକୁ କହୁଥିଲେ। କିନ୍ତୁ ଆଜି ଦାଦା ସେଇ ଝିଆରୀ ଜଣକ ଆଜି ମଧ୍ୟ ସେ ଯାଇଥିଲା ମାଟି ଆଣିବାକୁ ଏବଂ ମାଟି ଆଣିବାକୁ କାହିଁକି ବାହାରକୁ ଯାଇଛୁ ବୋଲି କହି ଉଭୟଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ଝିଆରୀକୁ ଆକ୍ରମଣ କରିଥିଲା। ଆଉ ଅଧିକ କଣ ରହିଛି କାରଣ ତାହା ମଧ୍ୟ ଆଗାମୀ ଜଣା ପଡିବ। ତ ପୋଲିସ ଘଟଣା ସମ୍ପର୍କରେ ସ୍ପଷ୍ଟ କରିନି, ପଚରାଉଚରା ଅଧିକ ଜାରି ରଖିଛି, ପଚରାଉଚରା କରିବା ପରେ ଜଣା ପଡିବ ବୋଲି କୁହାଯାଉଛି।
ତ ମୋଟାମୋଟି ଭାବରେ ପାରିବାରିକ କଳହକୁ ନେଇ ଏଭଳି ଏକ ଜଘନ୍ୟ ଘଟଣା ଘଟିଛି। ନିଜ ଦାଦା ଝିଆରୀକୁ ଆକ୍ରମଣ କରିଛି, ଯାହାଫଳରେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜେଶ ପଣ୍ଡା ଆମ ଭଞ୍ଜନଗର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।